ଅଗ୍ରପୂଜ୍ୟ ଗଣନାଥକୁ କାହିଁକି ସେବା କରନ୍ତି?
ଆଚ୍ଛା।
ମସ୍ତକଟା କାହିଁକି ଛେଦନ ହେଲା?
କାହିଁକି?
କାହାର ଅଭିଶାପ ଥିଲା?
ହଁ।
ଆଉ ଗଜାନନଙ୍କର ମୁଣ୍ଡଟା କୁଆଡେ ଗଲା?
ଆଚ୍ଛା।
ଆଉ ଗଜାନନ ସନ୍ତଳା ପେଟ କାହିଁକି?
ହଁ।
ଆଉ ସମସ୍ତଙ୍କ ଠାରୁ ସେ କାହିଁକି ପ୍ରଥମରେ ପୂଜା ପାଆନ୍ତି?
ଆଚ୍ଛା।
ଶିବ ଶୈବ ପୁରାଣ ଆପଣମାନଙ୍କୁ ସଚେତନ କରାଉଛି ଆଜ୍ଞା, ଅଗ୍ରପୂଜ୍ୟ ଗଣନାଥକୁ ଆମେ କାହିଁକି ପ୍ରଥମରେ ପୂଜା କରୁଛେ?
ହଁ। ଆଚ୍ଛା।
ବହୁତ ବିପଦରୁ ଆମେ ଉଦ୍ଧାର ପାଇବା।
ହଁ।
ଦେବମାନେ ମଧ୍ୟ ଆଜ୍ଞା ଗଣେଶକୁ ସେବା କରିଥିଲେ। ଶିବ ଶୈବ ପୁରାଣ ଆପଣମାନଙ୍କୁ ସଚେତନ କରାଉଛି ପଦେ।
ଆଚ୍ଛା।
ତାଙ୍କରି ପୂଜା ଉପଲକ୍ଷେ ଆଜି ଆମେ ପ୍ରବେଶ କରିଛେ ସତ୍ୟନାରାୟଣ ପାଲା। ଦିନେ ହର ହର ମହାଦେବ ଆଜ୍ଞା କୈଳାସ ପର୍ବତରେ
ଆଚ୍ଛା।
ଏଣି ଏମିତି ଗୋଟେ ଅସୁର ଥିଲା ଆଜ୍ଞା, ତାକୁ ବିନାଶ କରିବା ପାଇଁ ଦେବତାମାନେ ଆଜ୍ଞା ସ୍ମରଣ କଲେ।
11ଟା।
ଆଚ୍ଛା।
ତାଙ୍କ ନାମ ହେଲା ଗଜାସୁର।
ଆଚ୍ଛା।
ସେ ଗଜାସୁରକୁ ଆଜ୍ଞା ବଧ କରିବା ପାଇଁ ମହାଦେବ ଚାଲି ଯାଇଛନ୍ତି।
ହଁ।
ତାଙ୍କର ସେବକ ଦୁହେଁ ଜଣ ହେଲେ ଆଜ୍ଞା, ଯାଇକି ମାଳି ଆଉ ସୁମାଳି।
ଆଚ୍ଛା।
ଶିବଙ୍କର ସେବକ ହେଲେ ଆଜ୍ଞା ମାଳି ସୁମାଳି।
ହଁ।
ଅର୍ଥାତ୍ ଆମେ ମାଳି ରାଉଳ ବୋଲି କହୁଛୁ।
ହଁ।
ଏ ଦୁହେଁ କଲେ କଣ, ଆଜି ତ ମହାଦେବ ନାହାନ୍ତି, ଆମ ପ୍ରଭୁ ନାହାନ୍ତି, ଆମେ କଣ କରିବା?
ଆଚ୍ଛା। ହଁ। କଣ?
ନା ଆଜି ଆଉ ପୂଜା କରିବା ଏଣେ ଏ ମନ ମ୍ଳାନ କରି ଯେତେବେଳେ ଶୟନ କଲେ ଦୁଇଟି ସେବକ, ଦେବତାଙ୍କର ଭାଳେଣି ପଡ଼ିଲା।
ନାହିଁ। ଆଚ୍ଛା। ହଁ।
ସବୁ ଦେବତା ଦୃଶ୍ୟ ହେଉଛନ୍ତି, ମହାଦେବଙ୍କର ଦୃଶ୍ୟ ନାହିଁ।
ଆଚ୍ଛା।
ଚିନ୍ତା କଲା, କାହିଁକି ଶିବଙ୍କର ପୂଜା ହେଉନି, ଆମକୁ ଦୃଶ୍ୟ ହେଉନାହାନ୍ତି କାହିଁକି?
ହଁ। ଆଚ୍ଛା।
ଦେବତା ମାନେ କଲେ କଣ? ଦେବତା ମାନେ କଲେ ଗୁରୁ ହେଲେ ବୃହସ୍ପତି।
ହଁ।
ବୃହସ୍ପତି ନିକଟକୁ ଗଲେ, କହିଲେ, ହେ ଗୁରୁଦେବ, ଆଜି ହର ହର ମହାଦେବଙ୍କର ଦୃଶ୍ୟ କାହିଁକି ହେଉନି?
ଆଚ୍ଛା। ହଁ। ଆଚ୍ଛା।
ନା ନା ନା, ସେ ଗଜାସୁରକୁ ବଧ କରିବା ପାଇଁ ନିମନ୍ତ୍ରଣ ହେଇଥିଲା, ସେ ଚାଲି ଯାଇଥିବେ।
ହଁ। ଆଚ୍ଛା।
ଯେତେବେଳେ ଏମାନେ ସେବକମାନେ ମୂର୍ଚ୍ଛିତ ହୋଇ ପଡ଼ିଛନ୍ତି,
ହଁ।
ଗୁରୁଦେବ କହିଲେ, ମୁଁ ଜ୍ଞାନର ପ୍ରତୀକ, କିନ୍ତୁ ମୁଁ କାହାକୁ ପକ୍ଷପାତ ରଖେ ନା।
ହଁ।
ତୁମେ ଯିବ ବ୍ରହ୍ମା ନିକଟକୁ, ସେ ବ୍ରହ୍ମା ତାର ପ୍ରତିକାର କରିବେ।
ହଁ। ଆଚ୍ଛା।
ବ୍ରହ୍ମଦେବତାଙ୍କ ନିକଟକୁ ଗଲେ, କାହିଁକି ଶିବଙ୍କର ପୂଜା ଆଜି ହେଉନି, ଏ ମାଳି ସୁମାଳି କାହିଁକି ଶୟନ କରିଛନ୍ତି?
ହଁ। ଆଚ୍ଛା। ହଁ।
ନା କଣ କଲେ? ନା ବ୍ରହ୍ମଦେବ ଆଜ୍ଞା ଦେଖି କଶ୍ୟପ ଋଷି ନିକଟକୁ ଗଲେ।
ଆଚ୍ଛା।
କଶ୍ୟପ ଋଷିଙ୍କର କହିଲେ ସୂର୍ଯ୍ୟ ଦେବତା।
ହଁ।
ସୂର୍ଯ୍ୟ ଦେବତାଙ୍କୁ କହିଲେ, ତୁମେ ଯାଇ ତୁମେ ତାଙ୍କୁ ପଦାଘାତ କର, ତାହେଲେ ତାଙ୍କର ମୂର୍ଚ୍ଛିତରୁ ତାଙ୍କେ ଚେଇଁ ଉଠିବେ।
ଆଚ୍ଛା। ହଁ।
ସୂର୍ଯ୍ୟ ଦେବତା ଯେତେବେଳେ ପଦାଘାତ କଲେ, ଏଣେ ଦୁହେଁ ମୂର୍ଚ୍ଛିତ ହେଇ ପଡ଼ିଯାଇଛନ୍ତି।
ହଁ। ଆଚ୍ଛା।
ଗଜାସୁରକୁ ବଧ କରି ପଳେଇ ଆସିଲେ ଆଜ୍ଞା ଶିବ।
ଆଚ୍ଛା।
ଦେଖିଲେ ଯେ ଆଉ ପୂଜା କରୁନାହାନ୍ତି ଏ ସେବକ ଦୁହେଁ।
ହଁ।
କୋପାନଳ ହୋଇଗଲେ ମହାଦେବ, ଦେବତ ଦେବ ମହାଦେବ ସେ ମୃତ୍ୟୁଞ୍ଜୟ ମୃତ୍ୟୁଟାକୁ ଯିଏ ଜୟ କରିଥିଲେ।
ହଁ। ଆଚ୍ଛା।
କହିଲେ ଯେ ମୋ ସେବକୁ କିଏ ଏମିତି ଦଶା ଦେଇଛି?
ହଁ।
ନା ନିଶ୍ଚୟ ତାଙ୍କୁ ମୁଁ ପ୍ରତିକାର ନେବି।
ହଁ।
ମହାଦେବ ତ ଆଜ୍ଞା ସେ ସବୁ ଜାଣନ୍ତି।
ଆଚ୍ଛା।
ପ୍ରଭୁଙ୍କର ପ୍ରାଣପତି କନ୍ଦର୍ପର ଐରି ଅକର୍ମେ କର୍ମଦାୟକ।
ହଁ। ଆଚ୍ଛା। ହଁ।
ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ ଧାରୟନ୍ତି ଯୋଗିନଂ କାମଦଂ ମୋକ୍ଷଦେ ସର୍ବ ଓଙ୍କାରାୟ।
ହଁ। ନମଃ।
ସେଇ ମହାଦେବ କୋପାନଳ ହୋଇଗଲେ। ମା ଦୁର୍ଗା ଯୋଉ ଦେଇଥିଲେ ତ୍ରିଶୂଳ,
ହଁ।
ମା ଶକ୍ତି ପ୍ରଦାୟିନୀ ଆଜ୍ଞା ତ୍ରିଶୂଳ ଦେଇ ସେ ତ୍ରିଶୂଳରେ ପଦାଘାତ କଲେ ଆଜ୍ଞା ସୂର୍ଯ୍ୟ ଦେବତା।
ଆଚ୍ଛା।
ସୂର୍ଯ୍ୟ ଦେବତାଙ୍କୁ ଯେତେବେଳେ ପଦାଘାତ କଲେ ଆଜ୍ଞା, ପୃଥିବୀ ଅନ୍ଧକାର ହୋଇଗଲା।
ହଁ।
ଅନ୍ଧକାର ହେବା ସମୟରେ ଦେବତାମାନଙ୍କୁ ଭାଳେଣି ପଡ଼ିଲା, ଭକ୍ତମାନେ ଦୃଶ୍ୟ ହେଲେନି।
ଆଚ୍ଛା। ଆଚ୍ଛା।
ଏଣେ ପୃଥିବୀଟା ଅନ୍ଧକାର ହେଇ ରହିଲା।
ହଁ।
ହେଲେ ବାପାଟା ଚିନ୍ତା କଲା କଶ୍ୟପ ଋଷି, ଆଜି ମୋ ପୁତ୍ରର ଦୃଶ୍ୟ କାହିଁକି ହେଉନି?
ହଁ।
ଏ ପୃଥିବୀ ଅନ୍ଧକାର ହେଇଗଲା।
ଆଚ୍ଛା।
କୋପାନଳ ହୋଇଗଲେ କଶ୍ୟପ ଋଷି। କହିଲେ, ହେ ହର ହର ମହାଦେବ, ଯେଉଁ ତ୍ରିଶୂଳରେ ମୋ ପୁତ୍ରକୁ ବଧ କରିଛ, ସେଇ ତ୍ରିଶୂଳରେ ତୁମର ପୁତ୍ରର ମସ୍ତକ ଛେଦନ ହୋଇ।
ହଁ। ହଁ।
ସମସ୍ତେ ଆଜ୍ଞା ମନୁଷ୍ୟ ହଉ କିମ୍ବା ଦେବ କିମ୍ବା ମାନବ, କର୍ମର ଭାଗିଦାରୀ।
ହଁ।
କେବେ କାହାକୁ କର୍ମ ଛାଡ଼ିନି।
ନା।
ଯଥା କର୍ମ ତଥା ଫଳ।
ହଁ।
ଯିଏ ଯେମିତି କର୍ମ କରିବ ସେ ସେମିତି ଭୋଗିବ।
ଆଚ୍ଛା।
ଦେବତା ହଉ କି ମାନବ ହଉ।
ହଁ।
ଯେତେବେଳେ ଅଭିଶାପ ଦେଇଦେଲେ କଶ୍ୟପ ଋଷି, ମୁନିଙ୍କର ତ ବାକ୍ୟ କ୍ଷେତ୍ର ଅଟଳ ହେବନି।
ଆଚ୍ଛା। ହଁ।
କିଛି ଦିନ ଗଲା ପରେ ଆଜ୍ଞା ବଡ ପୁଅଟା ଜନ୍ମ ହେଇଛି।
ହଁ।
କାର୍ତ୍ତିକ ଆଜ୍ଞା ବସିଥିଲା।
ଆଚ୍ଛା।
କହିଲା, ନା ମୁଁ ଆଉ ବାପା ମାର ସେବା କରିପାରିବିନି। ଗର୍ବ କଲା।
ହଁ।
କହିଲା ଯେ ବାବା, ମତେ ଟିକେ ଆଦେଶ ଦିଅ, ତୁମେ ଯାହା କହିବ ମୁଁ ମାନିବି।
ହଁ। ଆଚ୍ଛା ଆଚ୍ଛା।
ହର ପାର୍ବତୀକୁ କହିଲେ କାର୍ତ୍ତିକେୟ, ମୋର ହଉଛି ବାହନ ହେଲା ମୟୂର ପୁଷ୍ପ।
ହଁ। ଆଚ୍ଛା।
ମତେ ଯାହା ତୁମେ କହିବ ତାହା ମୁଁ ପ୍ରମାଣ ଦେଇପାରିବି।
ନାହିଁ।
ସେ ଜାଣିନି।
ହଁ।
ମା କିଏ, ବାପା କିଏ, ତାକୁ ଜଣା ନାହିଁ।
ନା ନା।
ସେବକ ହେଲା ନାହିଁ ଆଜ୍ଞା, ସେ ଗୋଟେ ପ୍ରଭୁଙ୍କର ଆଜ୍ଞା ସୁପୁତ୍ର ହେଇପାରିଲା ନାହିଁ।
ଆଚ୍ଛା।
ମହାଦେବ ଚିନ୍ତା କଲେ, ତୁ ତ ବାଳୁଙ୍ଗା ହେଲୁ, ତତେ ଗୋଟେ ଉପାୟ କରିବି, 33 କୋଟି ଦେବତା ମଧ୍ୟରେ ସେନାପତି କରିଦେବି।
ହଁ। ହଁ।
କାର୍ତ୍ତିକକୁ ସେନାପତି କରିଦେଲେ। ମା ପାର୍ବତୀ ଚିନ୍ତା କଲେ, ମା ମନର କଥା ବୁଝେ।
ହଁ।
ମା କୋଳକୁ ଯଦି ସନ୍ତାନ ନଥିବ ଆଜ୍ଞା, ମା ମଧ୍ୟ ବହୁତ ଦୁଃଖ ହୁଏ।
ଆଚ୍ଛା।
ମା ଜଗତଜନନୀ ମା ଦୁର୍ଗା ଚିନ୍ତା କଲେ, ଦେବତାମାନଙ୍କୁ ଆହ୍ୱାନ କଲେ, ହେ ଦେବଗଣ, ସୃଷ୍ଟି ସର୍ଜନା କରିବା ପାଇଁ ମତେ ଆଦେଶ ଦେଲ।
ହଁ ହଁ। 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 ଆଚ୍ଛା।
ମୋ ନାମ ହେଲା ଦୁର୍ଗତ ନାଶିନୀ ମା ଦୁର୍ଗା।
ହଁ।
ତୁମେ ଯଦି ମୋ କଥା ଗ୍ରହଣ କରିବ ନାହିଁ, ପୃଥିବୀ ପ୍ରଳୟ କରିଦେବି।
ହଁ।
ମୁଁ ଯଦି କାଳୀ ରୂପକୁ ଧାରଣ କରି ପୃଥିବୀ ଅନ୍ଧକାର କରାଇଦେବି।
ଆଚ୍ଛା।
ଦେବଗଣ ଚିନ୍ତା କଲେ, ମା ତୁମେ କଣ ଚାହୁଁଛ?
ଆଚ୍ଛା।
ନା ମୋ ବଡ ପୁଅଟା ତୁମର ସେନାପତି ହେଲା, ସେବା କଲା ନାହିଁ, ମତେ ଗୋଟେ ମୋର ବନ୍ଧ୍ୟା ଦୋଷରୁ ମୁକ୍ତ ହେବାକୁ ପଡିବ।
ହଁ। ଆଚ୍ଛା।
ସମସ୍ତେ ପୁଷ୍ପବୃଷ୍ଟି କଲେ।
ହଁ।
କରିବା ସମୟରେ ନିଶ୍ଚୟ ତୁମର ମନସ୍କାମନା ପୂର୍ଣ୍ଣ ହେବ ମା ଦୁର୍ଗା।
ଆଚ୍ଛା।
ତୁମେ ଜଗତଜନନୀ ମା, ନିଶ୍ଚୟ ତୁମର ବନ୍ଧ୍ୟା ଦୋଷ ମୁକ୍ତ ହେବ।
ହଁ।
ବ୍ରହ୍ମ ମୁହୂର୍ତ୍ତରେ ଆଜ୍ଞା ସ୍ନାନ କରିବାକୁ ଯାଉଥିଲେ ମା ସତୀ ନାରୀ।
ଆଚ୍ଛା।
ଗଲାବେଳେ ଶରୀରରେ ହଳଦୀ ମାଖିଥାଏ।
ହଁ।
ସେ ହଳଦୀରେ ଆଜ୍ଞା ମନେ ପକାଇ ପକାଇ ଆଜ୍ଞା ଶରୀରଟାକୁ ଗଠନ କଲେ।
ଆଚ୍ଛା ଆଚ୍ଛା।
ଗୋଟେ ମୂର୍ତ୍ତି ତିଆରି କଲେ।
ହଁ।
ଯେତେବେଳେ ମୂର୍ତ୍ତିଟା ପୁରା ପୁନର୍ବାର ଗଠନ କରାଇଦେଲେ, ପିଣ୍ଡରେ ନାହିଁ ପ୍ରାଣ, ବଞ୍ଚିବ କିପରି?
ହଁ। ହଁ।
ନା ଦେବତାମାନଙ୍କର ଗୁରୁ ହେଲେ ବୃହସ୍ପତି, ଅସୁରମାନଙ୍କର ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଗୁରୁ ଶୁକ୍ରାଚାର୍ଯ୍ୟ ନିକଟରେ ଜୀବନାଶ ମନ୍ତ୍ର ଅଛି।
ହଁ।
ମା ଦୁର୍ଗା ଗୁରୁ ଶୁକ୍ରାଚାର୍ଯ୍ୟକୁ ସ୍ମରଣ କରି ଜୀବନାଶ ମନ୍ତ୍ର ପଢି ଗଣେଶ ବୋଲି ତାର ନାମ ଗୋଟି।
ଆଚ୍ଛା। ହଁ।
ଯେତେବେଳେ ଆଜ୍ଞା ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ହଁ।
ଗଣେଶ ଏମିତି ଆଜ୍ଞା ସୁପୁତ୍ର ଆଜ୍ଞା ସୁନ୍ଦର ଥିଲା, ମୁଣ୍ଡଟା କଟିବା ପରେ ଅସୁନ୍ଦର ଦେଖାଗଲା।
ହଁ।
କହିଲା, ରେ ବାଳକ, ବାପରେ, ମୁଁ ପୁଷ୍କରଣୀକୁ ସ୍ନାନ କରିବାକୁ ଯାଉଛି।
ହଁ। ଆଚ୍ଛା ଆଚ୍ଛା।
କିନ୍ତୁ ମୁଁ ଯେତେ ପର୍ଯ୍ୟନ୍ତ ଫେରିବି ନାହିଁ, ସେତେ ପର୍ଯ୍ୟନ୍ତ ଏଇ କୈଳାସ ପର୍ବତରେ କାହାକୁ ଛାଡ଼ିବୁ ନାହିଁ।
ହଁ।
ଗଜାନନ ମନରେ ଚିନ୍ତା କଲେ, ନା ଯେତେବେଳେ ମା ବୟାନ ଦେଇଛନ୍ତି ଆଜ୍ଞା, କାହାକୁ ସେ ଛାଡ଼ିବେ ନାହିଁ।
ହଁ। ନାହିଁ।
ହେଲେ ତ ଗଣେଶ ବୋଲି ନାମଟିଏ ଦେଲେ, ସମସ୍ତେ ପୁଷ୍ପବୃଷ୍ଟି କଲେ, କିନ୍ତୁ ଜଣେ ଆସିଲା ତା ନାଁଟା କିଏ?
ନାହିଁ।
ନା ଶନିଦେବ। ଶନିଦେବ କହିଲେ, ବାପା, ତୁମେ ତାଙ୍କରି ବାପାକୁ ଯେ କି ତୁମେ ତାଙ୍କର ସେବକକୁ ତୁମେ ପଦାଘାତ କରିଛ ନା, ଆଜି ତାଙ୍କରି ପୁତ୍ରକୁ ତୁମେ ଆଶୀର୍ବାଦ ଦେଲ।
ହଁ।
ସୂର୍ଯ୍ୟଙ୍କର ପୁଅ ଶନି। ଶନି ପଚାରୁଛି ସୂର୍ଯ୍ୟଦେବ,
ଆଚ୍ଛା।
ମୋ ଜେଜେବାପା ଏ ଯୋଉ କଲେ, ତାଙ୍କୁ ଆଶୀର୍ବାଦ ଦେଲ, ଆଉ ମୁଁ ତୁମର ପୁତ୍ର ହିଁ ମତେ ଆଶୀର୍ବାଦ ଦେଲନି।
ହଁ। ହଁ।
କଶ୍ୟପ ଋଷି କହିଲେ, ରେ ମୋ ନାତି,
ଆଚ୍ଛା।
ତୋତେ ଯିଏ ସ୍ମରଣ କରିବ, ତୁ ନିଶ୍ଚୟ ଶନି ଦଶାଟା ଲଗେଇଦେବୁ।
ଲଗାଇଦେବୁ।
ତେଣୁକରି ତୋର ଶତ୍ରୁ ହେଲା ଯେ କି ଗଣେଶ।
ହଁ।
ତେଣୁକରି ସେ ଗୋଟେ ପୁଣ୍ୟବନ୍ତ ପୁରୁଷ, ଯେ କି ଦେବଗଣ ମଧ୍ୟରେ ସେ ଶ୍ରେଷ୍ଠ ଦେବଦେବ ମହାଦେବଙ୍କର ପୁତ୍ର।
ଆଚ୍ଛା।
33 କୋଟି ଦେବତା ମଧ୍ୟରେ ସେ ସର୍ବପ୍ରଥମେ ପୂଜା ପାଏ।
ହଁ।
ଏ ଜୀବ ଜଗତର ସମସ୍ତଙ୍କୁ ଜ୍ଞାନ ବୁଦ୍ଧି ବିବେକ ଦିଅନ୍ତି।
ଆଚ୍ଛା।
ଗଣେଶକୁ ପୂଜା କଲେ ଶନି ଦଶାରେ ଆମେ ମୁକ୍ତି ହେବ।
ମୁକ୍ତି ପାଇବ।
ଏ ଶନି ଗ୍ରହରୁ ମୁକ୍ତି ହେବ ପୂଜା କରୁଛେ।
ହଁ।
ହେଲେ ମତେ ଆଶୀର୍ବାଦ ଦେଲନି, ଗଣେଶଟାକୁ ଆଶୀର୍ବାଦ ଦେଇଦେଲ।
ଆଚ୍ଛା।
ଧନରେ ଗଣେଶକୁ ମା କହିଲେ, ରେ ଧନ, ମୁଁ ଯେତେ ପର୍ଯ୍ୟନ୍ତ ଫେରିନି ସେତେ ପର୍ଯ୍ୟନ୍ତ କୈଳାସ ପର୍ବତରେ କାହାକୁ ଛାଡ଼ିବୁ?
ହଁ। ନାହିଁ।
ଜଗି ବସିଛି ପୁଅ।
ହଁ।
ମା ପାର୍ବତୀ ଚାଲିଗଲେ ସ୍ନାନ କରିବାକୁ।
ହଁ।
ଆଜ୍ଞା ଗଜାସୁରକୁ ବଧ କରି ପୁଣି ଶିବ ଫେରିଲେ।
ଆଚ୍ଛା।
କୈଳାସ ପର୍ବତରେ ଜଣେ ବାଳକ ବସିଛି।
ହଁ।
କହିଲେ, ରେ କିଏ ରେ ବାଳକ ତୁ?
ହଁ।
ମୋର ସିଂହଦ୍ୱାରେ ତୁ ଜଣେ କିଏ?
ହଁ।
କହିଲା, ମୋ ମା କହିଛି ଯେତେ ପର୍ଯ୍ୟନ୍ତ ମୋ ମା ଫେରିବ ନାହିଁ, ତୁମେ ଦେବ ହଉ କି ମହାଦେବ ହୁଅ, ମୁଁ କାହାକୁ ଛାଡ଼ିବି ନାହିଁ କୈଳାସ ପର୍ବତ।
ଆଚ୍ଛା। ହଁ। ହଁ ହଁ। ଆଚ୍ଛା।
ଶିବ କୋପାନଳ ହୋଇଗଲେ।
ହଁ।
ମେଞ୍ଚଳ ବାଳକ ଆଜି ମତେ ସିଂହ ଆଗରେ ଶୃଗାଳ ଦେଖାଉଛୁ ବଡ଼ିମା। ତୁ ମୋର ଜାଣିନୁ କୋପାନଳ, ତୁ କଣ ଦେଖେଉଛୁ ମାର ମହିମା?
ହଁ। ଆଚ୍ଛା।
ହଁ, ତୁମେ ମୋ ଦୁନିଆରେ ବଡ ନୁହଁ, ମୋ ମା ହେଲା ବଡ।
ହଁ। ଆଚ୍ଛା।
ଦୁନିଆରେ ଆଜ୍ଞା ମା ହେଲା ବଡ। ଧନେ ପିତା ମନେ ମାତା ଭାରେ ଭଉଣୀ ନଖରେ ବାଜା ଦୁଃଖରେ ବୈଦ୍ୟ କାଶରେ ଉଜାଗର।
ହଁ।
ମନର କଥା ବୁଝେ ପୁରା ମା।
ହଁ।
ମୋ ମା କହିଛି ସେ ଯେତେ ପର୍ଯ୍ୟନ୍ତ ଫେରିବ ନାହିଁ ସେତେ ପର୍ଯ୍ୟନ୍ତ ମୁଁ
କାହାକୁ ଛାଡ଼ିବି ନାହିଁ।
ମହାଦେବ କୋପାନଳ ହୋଇଗଲା, କ୍ରୋଧ ଜାଗ୍ରତ ହେଇଗଲା।
ହଁ।
ସମୟରେ ଆଜ୍ଞା କହିଲେ, ରେ ତୋର ଇଷ୍ଟ ଦେବତାକୁ ସ୍ମରଣ କରେ ରେ ଗଣେଶ, ଦେଖ ଏଇ ତ୍ରିଶୂଳରେ ତୋର ମସ୍ତକ ଛେଦନ ହେବ।
ହଁ,
କୋପାନଳ ହୋଇ ଆଜ୍ଞା ପୁତ୍ରର ମସ୍ତକଟାକୁ ଛେଦନ କଲେ।
ଛେଦନ କରିଦେଲେ।
କଶ୍ୟପ ଋଷି ଅଭିଶାପ ଦେଇଛନ୍ତି, କହିଛନ୍ତି ତୁ ମୋର ପୁତ୍ରକୁ ଯେମିତି ତ୍ରିଶୂଳରେ ପଦାଘାତ କରିଥିଲୁ, ସେଇ ତ୍ରିଶୂଳରେ ତୋର ପୁତ୍ରର ମସ୍ତକ ଛେଦନ
ହଁ, ହବ।
ଆଜ୍ଞା ମୁଣ୍ଡଟା ଯେତେବେଳେ ଛେଦନ କଲେ, ମୁଣ୍ଡଟା 7 କୋଶ ଦୂରରେ ପଡ଼ିଲା।
ଯାଇ ପଡ଼ିଲା।
ଦେବତା ମାନଙ୍କର ଆଶୀର୍ବାଦ ମିଳିଛି, ଗଣେଶ ବୋଲି ନାମ ପାଇଛି।
ହଁ ହଁ,
ସେ ମୁଣ୍ଡଟାକୁ ଆଜ୍ଞା କରିଦେଲେ ନଡ଼ିଆ, ନାରିକେଳ, ନାରିକେଳ ବୋଲି କହନ୍ତି।
ନାରିଅଲ। ହଁ,
କାହିଁକି ଆମେ ସର୍ବପ୍ରଥମରେ ନଡ଼ିଆଟାକୁ ପୂଜା କରୁଛେ ନା, ସେ ହେଲା ପଞ୍ଚ ଦେବତାଙ୍କର ମୂଳ ପିଣ୍ଡ ହେଲା କୁମ୍ଭଟା। ମାଙ୍ଗୁଲ୍ୟମ ଦଧିଘୃତମ ରମ୍ଭସ୍ତରୁ ସ୍ଥାପନମ ଅମ୍ବୁପୂର୍ଣ୍ଣ ଜଳମ ସ୍ଫୁଟ ଯୁଗଳମ ଦୁର୍ବାଦଳ ତଣ୍ଡୁଳମ ଚୂତ ପଲ୍ଲବ ନାରିକେଳ ସୁତ ପଦ୍ମ ପରିସ୍ଥାପିତಂ ଶ୍ରୀ ଚୈତନ୍ୟ ଦେବାଦିବାସକୃତି।
ଆଚ୍ଛା,
ତେଣୁକରି ପ୍ରଥମରେ ଆମେ କୁମ୍ଭଟାକୁ ଆଗେ ପୂଜା କରୁଛେ, ତାକୁ ନାରିକେଳ କରିଦେଲେ ରେ ଧନ। ହେଲେ ଚିନ୍ତା କରି ବସିଛନ୍ତି ଅଧା ବଟାରେ ମା ପାର୍ବତୀ ଫେରିଲେ। ଯେତେବେଳେ ଫେରିଲେ, ପୁଅଟା ଆଜ୍ଞା ମରିଯାଇଛି। ମା ଶକ୍ତି ପ୍ରଦାୟିନୀ କହିଲେ, କିଏ ମୋ ସନ୍ତାନକୁ ମାରିଛ? ମହାଦେବ ଡରିକି ଦେଲେ, କହିଲେ, ସଖୀ, ଇଏ ତୁମ ସନ୍ତାନ? ହଁ ସ୍ୱାମୀ, ମୋ ଅଙ୍ଗ ମଧ୍ୟରୁ ତାକୁ ମହଳିରୁ ଜାତ କରିଥିଲି, ପୁଣି ଏତେ ବଡ଼ ସୁନ୍ଦର ପୁତ୍ରକୁ ଜଗାଇଥିଲି।
ଆଚ୍ଛା,
ମୋ ପୁତ୍ରର ମସ୍ତକ କିଏ ଛେଦନ କରିଛି କୁହ, ନଚେତ ପୃଥିବୀ ପ୍ରଳୟ କରିଦେବି। ମହାଦେବ ଥଣ୍ଡା ଦେଇ କହିଲେ,
ମୁଁ ନିଜେ ବଧ କରିଛି, ମୁଁ ନିଜେ ବଧ କରିଛି।
ହଁ,
ମୋ କଥା ପାଇଁ ମେଞ୍ଚ ମାଙ୍କ ମୋ କଥା ମାନିଲାନି।
ତାହେଲେ ମୋ ପୁତ୍ରକୁ ତୁମେ ବଧ କରିଛ?
ଏ ତ୍ରିଶୂଳରେ ଘାତ କରିଛି ତାକୁ। ହଁ,
ମୋର ରୂପ ଦେଖିବ, ଚଣ୍ଡୀ ପୁରାଣ ଲେଖା ଅଛି।
କଣ କରିବ? ହଁ,
ଆରେ ଆମେ ଦାତ କାଳେ ମାତା ରୂପୀ ମାତା ରୂପୀ ଅନ୍ତକାଳେ ଦହନ କରୁ। ସ୍ୱାମୀ, ମୋର ଉଗ୍ର ରୂପଟା ତୁମେ ଜାଣିଛ କି ନାହିଁ?
ହଁ, ଜାଣିଛି।
ଦେବତା ମାନେ କୂଟ ଚକ୍ରାନ୍ତ କରିବା ହେତୁ ପୁଣି ଯଜ୍ଞ କୁଣ୍ଡରେ ପଡି ମଧ୍ୟ ତୁମକୁ ମୁଁ ବାହାଘର କଲି।
ହଁ, ସେମାନେ ଦାସ ହେଇଥିଲେ, ମତେ ବାହାଘର ହେଇଥିଲେ।
ସମସ୍ତେ ଦେବତା ମାନେ 33 କୋଟି ଦେବତା, ଇନ୍ଦ୍ର, ଚନ୍ଦ୍ର, ବରୁଣ କହିଲେ, ଇଏ ଗୋଟେ ଲଙ୍ଗଳା,
ଶିବ ବାବା ନିନ୍ଦା କଲେ, ଘୃଣା କଲେ ମତେ।
ମାଳ ମାଳ ପିନ୍ଧୁଛି, ପୁଷ୍ପ ପୃଷ୍ଠରେ ଯାଉଛି, ୟାକୁ ଆମର ରାଜକନ୍ୟାଟାକୁ ଦେବା ନାହିଁ, ୟାକୁ ଦେଲେ ନିଶ୍ଚୟ ଇଏ ଆମକୁ ନିନ୍ଦିତ ଲାଗିବ।
ହଁ, ମୋର ଇଚ୍ଛା ଥିଲା, କିନ୍ତୁ ତମକୁ ନିନ୍ଦା କରିଦେଲେ ଆଉ ବାହାଘର କରେଇଦେଲି।
ମା ସତୀ ନାରୀକୁ ଆଜ୍ଞା ନିମନ୍ତ୍ରଣ କଲେ ଯେ କି ଶିବଙ୍କୁ ନିମନ୍ତ୍ରଣ କଲେ।
ମତେ ନିମନ୍ତ୍ରଣ କଲେନି, ମତେ ନିମନ୍ତ୍ରଣ କଲେନି।
ମା ପାର୍ବତୀ ଚିନ୍ତା କଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତେ ଅର୍ପିତ କରିବ କର୍ମ।
କେତେ ଭଲ ପାଉଥିଲ।
ମା ପାର୍ବତୀ କହିଲେ, ଆଜି ତୁମରି ଲାଗି ମୁଁ ଯଜ୍ଞ କୁଣ୍ଡରେ ପଡି ପୁଣି ହେମାଳରୁ ଜାତ ହେଲି, ମୋ ନାମ ହେଲା ପାର୍ବତୀ। କୁହ, ମୋ ପୁତ୍ରକୁ ବଞ୍ଚାଇବ କି ନା? ମହାଦେବ କହିଲେ, ନିଶ୍ଚୟ ବଞ୍ଚାଇବି ସତୀ, କଳେ ବଳେ କୌଶଳେ ତୁମ ପୁତ୍ରକୁ ମୁଁ ବଞ୍ଚାଇ ଦେବି।
ହଁ
ଆଜ୍ଞା ମହାଦେବ ତ ସବୁ ଜାଣନ୍ତି।
ହଁ,
ଗଜାସୁରକୁ ବଧ କରି ଅଭିଶାପ ଦେଇଛନ୍ତି, ଉତ୍ତର ଦିଗରେ ଯେ ମୁଣ୍ଡ କରି ଶୟନ କରିଥିବ ଗୋଟେ ପଶୁ, ତା ମସ୍ତକ ଛେଦନ କରିବ। ଆଜ୍ଞା ତାଙ୍କର ନନ୍ଦୀ ଭୁଙ୍ଗିକୁ ପଠାଇଲେ, ଯାଅରେ ନନ୍ଦୀ ଭୁଙ୍ଗି, ଯେଉଁ ପଶୁଟା ଉତ୍ତର ଦିଗରେ ମୁଣ୍ଡ କରି ଶୟନ କରିଥିବ ତାର ମସ୍ତକ ଛେଦନ କରି ଆଣିଲେ ଆମେ ବଞ୍ଚାଇ ଦେବା ଗଣେଶ।
ହଁ, ଗଣେଶକୁ ବଞ୍ଚେଇବା।
ନନ୍ଦୀ ଭୁଙ୍ଗି ଯାଇ ଆଜ୍ଞା ଯେ କି ଗଜାସୁର ହେଇଗଲା ଗଜ। ସେ ଅସୁର ଥିଲା ଆଜ୍ଞା, ଦେଖି ତାକୁ ପଶୁ ବୋଲି ଆଜ୍ଞା ଅସୁର ଦେଖି ଅଭିଶାପ କରିଥିଲା।
ହଁ ହଁ
ତାର ମସ୍ତକ ଛେଦନ କରି ଆଣିଲେ, ଗଣେଶଙ୍କର ମୁଣ୍ଡରେ ଲଗାଇଲେ।
ହଁ ହଁ
ସେଇଦିନ ଠାରୁ ଗଜାନନ ବୋଲି ତାଙ୍କୁ ପ୍ରମାଣ ଦେଲେ। ସେ ଗଜାନନ ରୂପରେ ଆଜ୍ଞା ପୂଜା ପାଇଲେ, 33 କୋଟି ଦେବତା ଆଶୀର୍ବାଦ ଦେଲେ। କହିଲେ, ତୁମର ପୁତ୍ର ବୁଦ୍ଧି ଜ୍ଞାନ ବିବେକ ତୁମ ଠାରେ ଅଛି, ସମସ୍ତଙ୍କୁ ସେ ଯେ ତାକୁ ସେବା କରେ ଶନି ଗ୍ରହରୁ ମୁକ୍ତି ପାଏ, ଆଉ ସେ ବହୁତ ଭଲ ପାଏ।
ହଁ ହଁ
ମା ଅମୃତ ଲଡୁ କର ହେ ଗଣେଶ୍ୱର।
ବିନାଶକାରୀ ଆଜ୍ଞା ବହୁତ ଭଲ ପାଏ ଆଜ୍ଞା କେବଳ ଲଡୁ। ସେ ଲଡୁ ଭୋଗଟା ଆଜ୍ଞା ସେ ସବୁବେଳେ ଭଲ ପାଆନ୍ତି। ତେଣୁକରି ଗଣେଶଙ୍କୁ ପୂଜା କଲେ ଏଣେ ଆମର ଜୀବନ ସାର୍ଥକ ହୁଏ, ଜ୍ଞାନ ବୁଦ୍ଧି ବିବେକ ଆସେ।
ସେଥିଲାଗି ଲଡୁ ଖାଇ ଖାଇ ପେଟ ବଡ ହେଇଯାଇଛି।
ହେଲେ କାହିଁକି ମା ଗଣେଶକୁ ଜାତ କଲେ?
କାହିଁକି?
ସିଏ ଥିଲା ଗଜାସୁରରୁ ହେଲା ଗଜ। ଆଉ ଜଣେ ମୂଷିକାସୁର ବୋଲି ଥିଲା।
ଆଚ୍ଛା ଆଚ୍ଛା।
ସେ ମୂଷିକାସୁରକୁ ଆଜ୍ଞା ଦେବତା ମାନେ ପାରିଲେ ନାହିଁ।
ନା।
ମା ଦୁର୍ଗାଙ୍କୁ କହିଲେ, ଗଣେଶ ତୁମ ଅଙ୍ଗରୁ ଜାତ ହୋଇଛି, ତାକୁ ତୁମେ କଳେ ବଳେ ଯଦି ସେ ଅସୁରଟାକୁ ବିନାଶ ନ କରିବ, ଆମେ ଦେବଗଣ ଭାସିଯିବୁ। ଆଜ୍ଞା ଗଣେଶଙ୍କର ଦ୍ଵାରା ଯେତେବେଳେ ଜନ୍ମ ହେଲା, ଆଉ ମୂଷିକାସୁରକୁ ବଧ କରି ତାକୁ ମୂଷିକ କରିଦେଲେ। ସବୁଦିନ ତାଙ୍କରି ବାହନ ହୋଇ ମୂଷିକ ରହିଗଲା। ତା ନାମ ଥିଲା ମୂଷିକାସୁର। ଯେମିତି କାଳାସୁରଟାକୁ ଆଜ୍ଞା ମନ୍ଦିରରେ ରଖିଦେଲେ, ଭକ୍ତମାନଙ୍କୁ କହିଲେ ମହାଦେବ।
ମହାଦେବ କହିଲେ,
ହେ ଭକ୍ତଗଣ, ତୁମେ ଯଦି ମତେ ସେବା କରିବାକୁ ହେଲେ ବୃଷଭ ଆଗକୁ ଗଲେ କେବେ ଦର୍ଶନ ପାଇବ ବୃଷଭ ପଛ ପାର୍ଶ୍ୱରେ ରହି ମତେ ଯଦି ଦର୍ଶନ କରିବ, ତାହେଲେ ତୁମର ମନସ୍କାମନା ପୂର୍ଣ୍ଣ ପ୍ରତ୍ୟେକ ଭକ୍ତମାନଙ୍କୁ ମହାଦେବ କହିଲେ, ଏ ବୃଷଭ ଆଗରେ ଲିଙ୍ଗ ପର୍ଯ୍ୟନ୍ତ ଗୋଟେ କାଳାସୁର ଅଛି, ତାକୁ ସବୁଦିନ ପାଇଁ ମୋ ନିକଟରେ ରଖିଦେଇଛି।
ନାହିଁ। ହବ। ହଁ ହଁ ତାକୁ କିଏ ପାଇଲେନି ଆଉ।
ସବୁଦିନ ପାଇଁ ରଖିଦେଇଛି, ତୁମେ ବୃଷଭ ପଛ ପାର୍ଶ୍ୱରେ ମତେ ଗଲେ ଯାଇ ତୁମର ମନସ୍କାମନା ପୂର୍ଣ୍ଣ ସେମିତି ମୂଷିକାସୁରକୁ ବଧ କରି ମୂଷିକ କରି ରଖିଦେଲେ।
ଜୁହାର କରିବ, ହବ। ରଖିଦେଲେ।
ଗଜାସୁରକୁ ବଧ କରି ଗଜ କରି ମୁଣ୍ଡଟି ଲଗାଇଦେଲେ।
ରଖିଦେଲେ।
ସେଇ ଗଜାନନଙ୍କର ପୂଜା ଉପଲକ୍ଷେ ଆଜି ମୋର ଏ ସାହିର କମିଟି ବୃନ୍ଦ, ଆବାଳ ବନିତା ସମସ୍ତଙ୍କର ଅନୁକୂଲ୍ୟରେ ପ୍ରଭୁ ପରବ୍ରହ୍ମ ବିଜେ କରିଛନ୍ତି। ସମସ୍ତଙ୍କର କିପରି।